ଆସନ୍ତା ଶ୍ରାଦ୍ଧଟା ଜୟନ୍ତୀ ହେଇଥିଲା, ମୁଁ କହିନଥିଲି ଶ୍ରାଦ୍ଧରେ ପୁଅ ଶ୍ରାଦ୍ଧଟା ଆପଣଙ୍କର ନା।
Odia of the Odisha Ministry of Literature and Culture. ଆଉ ବିଶେଷ ଭାବରେ ଆମେ ଟିକେ ସେ ପରିବାର ସହିତ ଏଇଥିପାଇଁ ସମ୍ପୃକ୍ତ, ଏ ଯେଉଁ ଦୁଇ ପରିବାର ଅଛନ୍ତି, ତାଙ୍କର ପ୍ରଦୋଷ ବାବୁଙ୍କର ଜଣେ ଭଉଣୀ ଆମ ଅଞ୍ଚଳରେ ବିବାହଘର କରିଛନ୍ତି, ଯାହାକୁ ଆପଣ ଜାଣନ୍ତି, ଗୋକୁଳାନନ୍ଦ ମହାନ୍ତି, ଯାହାକୁ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା, ବିଧାୟକ, MP, ସବୁ କଥା, ପ୍ରଥମ ବିଧାୟକ ମଧ୍ୟ ସେ ଆମ ଭଣ୍ଡାରୀପୋଖରୀ ଅଞ୍ଚଳର। ଏବଂ ତା ସହିତ ମଧ୍ୟ ସେ ଶଶୀ ମହାନ୍ତି ଥିଲେ, ସେ ମଧ୍ୟ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ସାମ୍ୟବାଦୀ ଚିନ୍ତାଧାରା ଇଏ ପ୍ରଭାବିତ ହେଇଥିଲେ। ଆଉ ବିଶେଷ କରି ପ୍ରାଣନାଥ ପଟ୍ଟନାୟକଙ୍କର ବହୁ ଦିଗ ଅଛି, କେଉଁ ଦିଗକୁ ଆପଣ ଆଲୋଚନା କରିବେ ଏବଂ ରାଜନୀତି ଦିଗ ଆଲୋଚନା କରି
ହେବେ। ପ୍ରଥମ ସତ୍ୟାଗ୍ରହୀ ଯାହା ନାଁ ଡାକଗଲା, ସେତେବେଳେ ବାମପନ୍ଥୀ ଆଦର୍ଶରେ ଶିକ୍ଷିତ ହୋଇଛନ୍ତି କି ନା ମୁଁ ସେ ବାବଦ କହିପାରିବି ନାହିଁ, କିନ୍ତୁ ଗୋଟେ ସର୍ବୋଦୟର ଚିନ୍ତାଧାରାରେ ପ୍ରଥମ ଆସି ବାହାରିଲେ ପ୍ରଥମ ସତ୍ୟାଗ୍ରହୀ ହେଲେ ପ୍ରାଣନାଥ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ସତ୍ୟାଗ୍ରହୀ ପ୍ରାଣନାଥ ପଟ୍ଟନାୟକ। ସେତେବେଳେ ସେ ଯୋଉ ଗୀତ ବୋଲୁଥିଲେ, ଚାହେନା ଧନ ଧରଣୀ ଧୂଳି, ଚାହେନା କିଛି ଗୌରବ ହେ, ସୁସ୍ଥ ହୋଇ ଦିଦିନ ପରେ ଉଡ଼ିଯାଏ ଯା ସୌରଭ ହେ। ଇଏ ପ୍ରାଣନାଥ, ଇଏ ପ୍ରାଣନାଥ ପଟ୍ଟନାୟକ। କାହିଁକି ନା ଯିଏ ଦେଖୁଥିଲା ଚାଷୀର ମୁହଁରେ ହସ ଫୁଟିବ, ମୂଲିଆ ମୁହଁରେ ହସି ଫୁଟିବ, ସାଧାରଣ ଲୋକର ପିଲା ପାଠ ପଢିବ, ସାଧାରଣ ଲୋକ ରାଜରାସ୍ତାରେ ଛାତି ସିନା ତାନ କରି ଚାଲିବ, ସିଏ ହେଲେ ପ୍ରାଣନାଥ ପଟ୍ଟନାୟକ। ଆଜି ତାଙ୍କ ତିରୋଧାନ ଦିବସରେ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସେ ପଥରେ ଚାଲିବ କିଏ? ସେ ପଥରେ ଚାଲିବ କିଏ? ଯେତେବେଳେ ବାଡ଼ ବନ୍ଦ ହେଇଛି, ସେପଟେ ଅନେଇଲେ ବାଡ଼ ବନ୍ଦ ହେଇଛି, ସେପଟେ ଧଲ ଧଲ ମହମ କ୍ଷମତାର ଲହଲ ଜିହ୍ୱା ଆକର୍ଷଣ କରୁଛି, ଆସ ଇଆଡ଼େ ଆସ। ପ୍ରାଣନାଥ ପଟ୍ଟନାୟକ କ୍ଷମତାକୁ ପଛ କରିକି ଏପଟେ ଚାଲିଥିଲେ। ଯାହା ପ୍ରଦ୍ୟୁମ୍ନ ହେଲା କହୁଥିଲେ, 6 ଟଙ୍କା କେତେ ପଇସାରେ ନିର୍ବାଚନ ଲଢ଼ିଥିଲା, କ୍ଷମତା ପଛରେ ସେ ନଥିଲେ, କ୍ଷମତା ତାଙ୍କ ପଛରେ ଥିଲା। ଆଜି ଓଡ଼ିଶାରେ ପୁଣି ସେଇ ଆନ୍ଦୋଳନ ହେବା ଦରକାର, କ୍ଷମତା ତାଙ୍କ ପଛରେ ଚାଲୁ, ଏମିତି ଗୋଷ୍ଠୀ ବାହାରିବା ଦରକାର। ବନ୍ଦେ ଉତ୍କଳ ଜନନୀ।
ସିଏ ଚାଲିଗଲା ପରେ କିଛି କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇଯାଉଛି, ଆଉ ଶ୍ରମିକ ଆନ୍ଦୋଳନ ନାହିଁ। ଆପଣ ନିଜେ ଅନୁଭବ କରୁଥିବେ, ଶ୍ରମିକ ଯଦି ଗୋଟେ ଦୁଃଖରେ ପଡ଼ୁଛନ୍ତି, ଲେବର କମିଶନ ଏଇଠି ଅଛି। ଆଗରୁ ଆନ୍ଦୋଳନ ଦୈନିକ ଚାଲୁଥିଲା। ମିନିମମ୍ ୱେଜ୍ ସରକାର ଘୋଷଣା କଲେ, କିନ୍ତୁ ମିନିମମ୍ ୱେଜ୍ଟା କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖୁଛି କିଏ? ତେଣୁ ଆପଣମାନେ ଅନୁଭବ କରୁଥିବେ, ଯଦି ପ୍ରାଣନାଥ ପଟ୍ଟନାୟକ ଥାନ୍ତେ, ସିଏ କହନ୍ତେ ସରକାର ନିୟମ କରୁଛି, ସରକାର ନିଜେ ଦେଖିବା ଉଚିତ ତାଙ୍କ ନିୟମଟା କାର୍ଯ୍ୟକାରୀ ହେଉଛି କି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେଭଳି ନେତୃତ୍ୱ ଆମ ପାଖରେ ଆଉ ନାହିଁ। ଆମେ ତାଙ୍କ ଆଦର୍ଶକୁ ଖାଲି ଅନୁପ୍ରାଣିତ କରିବା। କିଞ୍ଚିତ ତାଙ୍କର ଯଦି ଆଦର୍ଶକୁ ଆମେ ଜୀବନରେ କାର୍ଯ୍ୟକାରୀ କରିପାରିଲେ ଆମେ ନିଜକୁ ଧନ୍ୟ ମନେ କରିବା। ଆଉ ବିଶେଷ କିଛି ନ କହି ପୁଣି ଥରେ ସେ ମହାନ ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ଯୋଗ୍ୟ ସନ୍ତାନମାନେ ଯେଉଁମାନେ ଅଛନ୍ତି, ଜନ୍ମ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ପ୍ରଦ୍ୟୁମ୍ନ ଭଳି ବ୍ୟକ୍ତି ଯିଏକି ଆମର ଗର୍ବ ଗୌରବ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ, ଆପଣ ସମସ୍ତଙ୍କୁ ପ୍ରଣାମ। ଧନ୍ୟବାଦ। ହଉ, ସାମାଜିକ କ୍ଷେତ୍ରରେ ହଉ, ଯେଉଁ ସବୁ ଆନ୍ଦୋଳନ ବା।
କୋଟି ପ୍ରଣାମ, କୋଟି ପ୍ରଣାମ। ଏ ମାଟିର ଗର୍ବ ଗୌରବ ସ୍ୱାଧୀନତା ସଂଗ୍ରାମର ମହାନାୟକ ପ୍ରାଣନାଥ ପଟ୍ଟନାୟକ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ପ୍ରାଣନାଥ ପଟ୍ଟନାୟକ ଅମୃତ ସ୍ମୃତିକୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।
କହିସାରିଲେଣି, ମୋର ଆଉ ବିଶେଷ କହିବାର କିଛି ନାହିଁ। ତାଙ୍କ ବିଷୟରେ କହିବାର ତ ମୋର ଯୋଗ୍ୟତା ନାହିଁ। ତଥାପି ପ୍ରଫେସର ସାର୍ ଯାହା କହିଲେ, ପ୍ରଫେସର ସାର୍ ଯାହା କହିଲେ, ବୁଧ ଭାଇ ଯାହା କହିଲେ, ପ୍ରଦୋଷ ସାର୍ ଯାହା କହିଲେ, ପ୍ରକୃତରେ ସେ ହେଉଛନ୍ତି ଗୋଟେ ବ୍ୟକ୍ତିତ୍ୱ ନଥିଲେ, ସେ ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇନା ଆସିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ସବୁଠୁ ବଡ଼ କଥା ହେଉଛି ତାଙ୍କର ଆଦର୍ଶ, ଯୋଉଟା ସେ ଚିନ୍ତା କରୁଛନ୍ତି, ଗୋଟେ ମହାନ ସଂଗଠକ, ମହାନ ସମାଜସେବୀ, ମହାନ ଦେଶପ୍ରେମୀ, ମହାନ ସାମ୍ବାଦିକ, ସାମ୍ୟବାଦୀ ନେତା, ତାଙ୍କର ଏଇ ଯୋଉ ମୂଲ୍ୟବୋଧ ଆଦର୍ଶକୁ ନେଇକି ଆମେ ସମସ୍ତେ ଯଦି ଯାଇପାରିବା, ଯଦି କିଛି କାମ ଯଦି ଆମେ ଭଲ କାମ ସମାଜରେ କରିପାରିବା, ତାହା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ଆପଣମାନେ ସମସ୍ତେ ଆଜି ଆସିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବିପ୍ଳବୀ ପ୍ରାଣନାଥ ତୁମକୁ ଜଣାଉ କୋଟି ପ୍ରଣାମ, କୋଟି ପ୍ରଣାମ। ଏ ମାଟିର
ଚାରିଆଡ଼େ ମଧ୍ୟ ନାଁ କରିଛନ୍ତି, ପ୍ରଭାବିତ କରିଛନ୍ତି। ତାଙ୍କର ସୁପୁତ୍ର ପ୍ରଦୋଷ ଭାଇ ମଧ୍ୟ ଆଜି ମଧ୍ୟ ଆମର ଗର୍ବ ଗୌରବ, ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ ଚାରିଆଡ଼େ ତାଙ୍କ ଖ୍ୟାତିନାମା ରହିଛି। ବଡ଼ କଥା ହେଉଛି, ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ ଶ୍ରଦ୍ଧାଞ୍ଜଳି ସଭାରେ, ଆମେ ସେମାନଙ୍କର ଅନୁଭୂତି, ସେମାନଙ୍କର କାର୍ଯ୍ୟଧାରା ଏବଂ ସେମାନଙ୍କର ଯେଉଁ ଅବଦାନ ଅଛି, ତାକୁ ଜୀବନ ଶୈଳୀ ଭିତରେ ନେଇ ଯଦି ଆମେ କୌଣସି ଲଗେଇ ପାରିଲେ ଟିକେ ନାକୁରୁ ସେଟା ହବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ତେଣୁ ଆଜି ଏ ପୁଣ୍ୟତିଥିରେ ମୁଁ ନିଶ୍ଚିତ ରୂପରେ, ଯେହେତୁ ଆମ ମାଟିରୁ ଆମେ ଜନ୍ମ ନେଇଛୁ ପ୍ରାଣନାଥ ପଟ୍ଟନାୟକ ସ୍ୱର୍ଗତ, ତାଙ୍କ କାର୍ଯ୍ୟଧାରାକୁ ଚେଷ୍ଟା କରିବୁ ଆମେ ତାଙ୍କ ଭଳିଆ ନ ହେଇପାରିଲେ ମଧ୍ୟ ତାଙ୍କ କାର୍ଯ୍ୟଧାରାକୁ କାର୍ଯ୍ୟ ଲଗେଇବା ପାଇଁ।
ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ MLA।
ସଠିକ କଥା କହିଲେ ବିଧାୟକ ମହୋଦୟ, କାରଣ କହିଲା ସୁଯୋଗ୍ୟ ପୁତ୍ର। ଏଇଥିପାଇଁ ଆମର ବଡ଼ ବଡ଼ିଆ କହିଛନ୍ତି, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ହୁଏ ସୁଖୀ କୂଳ ଧର୍ମ ରଖି। ତାଙ୍କର ସୁକୃତରୁ ତାଙ୍କର ପୁଅ ଜଣେ ପ୍ରଭାତ ପଟ୍ଟନାୟକ, ଯେତେବେଳେ ପୃଥିବୀରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଗଲା, ପୃଥିବୀକୁ ଉଦ୍ଧାର କରିବା ପାଇଁ ଜାତିସଂଘ 4 ଜଣ ଅର୍ଥନୀତିଜ୍ଞ ଖୋଜିଲେ। ସମଗ୍ର ଏସିଆରୁ ଜଣେ, ସେ ଏସିଆଟି ହେଉଛି ଭାରତୀୟ, ସେ ଭାରତୀୟଟି ହେଉଛି ଓଡ଼ିଆ, ଏବଂ ସେ ଓଡ଼ିଆଟି ହେଉଛି ପ୍ରାଣନାଥ ପଟ୍ଟନାୟକ ସୁପୁତ୍ର, ସେ ହେଉଛନ୍ତି ପ୍ରଭାତ। ଆଜି ଆମେ ଦେଖୁଛେ ପ୍ରଦୋଷ ପଟ୍ଟନାୟକ ଓଡ଼ିଶାର ପ୍ରକୃତରେ ସିଏ ନୁହନ୍ତି କମ, ଓଡ଼ିଶାର ସଂସ୍କୃତି, ଭାଷା, ସାହିତ୍ୟ, ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ପ୍ରଦୋଷ ପଟ୍ଟନାୟକଙ୍କୁ ଦେଖିବେ, କେବଳ ପ୍ରାଣନାଥ ପଟ୍ଟନାୟକଙ୍କର ମୁହଁରେ ଯୋଉ ହସଟି, ସେ ହସର ଉତ୍ତରାଧିକାରୀ। ଆମ ନାରାୟଣ ଓଝା ଭାବରେ ବୋଝା ତାକୁ ଗୁରୁ କରିଛି। ଏଇଥିପାଇଁ ସେ କହିଲା, ଏଇଥିପାଇଁ ମୁଁ ଗୁରୁ କରେ, ତାଙ୍କ ଓଠ ଦେଖିଲା ଭିତରେ ମୋ ମୁଣ୍ଡଟା ସ୍ୱତଃ ନଇଁଯାଏ। ତେଣୁ ପୁତ୍ର ମଧ୍ୟ ସେଇଭଳି ଭାବରେ ସେ ଜନ୍ମ କରିଛନ୍ତି, ସମସ୍ତ ସୁଯୋଗ୍ୟ ପୁତ୍ର। ଏବଂ ଆହୁରି ସୌଭାଗ୍ୟ କଥା, ଆମେ କୁହେ ତୃତୀୟ ପୁରୁଷ, ତାଙ୍କ ତୃତୀୟ ପିଢ଼ି ପରାଗ ପଟ୍ଟନାୟକ, ସିଏ ଆଜି ମଧ୍ୟ ପିତାଙ୍କ ଅନୁସରଣ କରିକିରି ପୂଜ୍ୟପୂଜା, ନମ୍ରତା, ସହନଶୀଳତା, ଅନ୍ୟ ସଂସ୍କାର ଧର୍ମୀ, ଅପରର ଦୁଃଖରେ ବିଗଳିତ ହୃଦୟ, ଅପରକୁ ସମ୍ମାନ କରିବା, ଇଏ ଗୁଣରେ ଗରିୟାନ ସେ। ଅବଶେଷରେ ଆଜି ଆମର ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ମୁଖପାତ୍ର ତଥା ଯୁବ ସାମ୍ବାଦିକ ମଧ୍ୟ ଅରବିନ୍ଦ ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କ ସହଯୋଗ କାମନା କରୁଛି। ଆମର ଏଠି ସରପଞ୍ଚ ମହୋଦୟ ଅଛନ୍ତି, ରଞ୍ଜିତା ରାୟ ମହୋଦୟା, ତେଣୁ ବିଧାୟକ ମହୋଦୟ ତ ଆସିନାହାନ୍ତି। ଆମକୁ ଟିକେ ଅଗ୍ରାଧିକାର ଦେଲେ ଭଲ ହୁଅନ୍ତା। ଆମେ ଏଠି କାର୍ଯ୍ୟକ୍ରମ ସାରିଲା ପରେ ଆମେ ପୁଣି ଆମେ ଅଫିସକୁ ଯିବୁ ଏବଂ ଉପନିର୍ଦ୍ଦେଶକ ଏବଂ
ନାଇଁ, ସିଏ ଯାଆନ୍ତୁ, ଆମ ସଭାଗାର ଚାଲିବ।
ଆପଣମାନେ କାର୍ଯ୍ୟକ୍ରମ ସହିତ ଆମକୁ ଅଭ୍ୟାସ ଦେବା ପାଇଁ।
ବର୍ତ୍ତମାନ ଅତୁଳନୀୟ।